ହ୍ୟୁମେନ୍କୁ ବିବାହ କରିଥିଲେ ଭଲ ହୋଇଥାନ୍ତା। ଅର୍ପିତା କହିଲେ, ମୋଠୁ ବହୁତ ଟଙ୍କା ନେଇଛନ୍ତି ସୋମେନ। ଆଉ ଥରେ ଅର୍ପିତା କହିଲେ, ମୋଠୁ ବହୁତ ଟଙ୍କା ନେଇଛନ୍ତି ସୋମେଶ। ଦର୍ଶକ ବନ୍ଧୁ, ଆସ୍ତେ ଆସ୍ତେ ଗୁମର ଖୋଲୁଛି, ଗୋଟେ ଗୋଟେ କଥା ପର୍ଦ୍ଦାଫାଶ ହେଉଛି। ଦର୍ଶକ ବନ୍ଧୁ, ଯାହା ହଉ, ହନୁ ମଲା ବେଳେ ସତ କହିଥାଏ। ଏ କଥା ଆପଣମାନେ ଜାଣିଛନ୍ତି। ଇଏ ଗୋଟେ କାହାବତ ଅଛି, ଓଡ଼ିଆରେ ଗୋଟେ ପ୍ରବାଦ ଅଛି, ହନୁ ମଲା ବେଳେ ସତ କହେ। ଆଜି ଏ ଅର୍ପିତା ସବୁ ସତ ମୁହଁରେ ବଖାଳୁଛନ୍ତି। ବଡ଼ ଖୁସି ଲାଗୁଛି ତ ବଡ଼ ଦୁଃଖ ଲାଗୁଛି, କାରଣ ଲୋକଟାକୁ ଲୁଟି ଲୁଟି ମାରି ଦେଇଛନ୍ତି ଆଉ ମିଳିମିଶି ହେଇ ସେମାନେ। ଆଉ ବର୍ତ୍ତମାନ ଅର୍ପିତା ବଡ଼ ବୟାନ ଦେଲେଣି, ବହୁତ ବଡ଼ କଥା କହିଲେଣି, ମୋତେ ଲୁଟିଛନ୍ତି। କିଏ କାହାକୁ ଲୁଟିଛି ସେ କଥା ଉପରବାଲା ଜାଣିଛି, କିନ୍ତୁ ଆମେମାନେ ଜାଣିଛୁ ଯେ ତମେମାନେ ହ୍ୟୁମାନ୍କୁ ହିଁ ଲୁଟିଛ। ଆଜି ହ୍ୟୁମାନ୍ ପଇସାରେ ତୁମେ କାର୍ ଚଢ଼ୁଛ, ହ୍ୟୁମାନ୍ ଦେଇଛି ହୀରା ମୁଦି, ହୋଟେଲ ହୋଟେଲ ବୁଲିଛ, ବିଭିନ୍ନ ହୋଟେଲରେ ରାତ୍ରିଯାପନ କରିଛ। ଆଉ ଇଏ ବି ବିଶାଳ ସାମ୍ରାଜ୍ୟ କରିଛି ସୋମେଶ। ଭୁବନେଶ୍ୱରରେ ବଡ଼ ଷ୍ଟୁଡ଼ିଓ, 4 ମାହଲା ରାଜପ୍ରସାଦ ଷ୍ଟୁଡ଼ିଓ କରିଛି। ଆଉ ଏସବୁ ପଇସା ଆସୁଥିଲା କେଉଁଠୁ? ସୋମେଶ କ'ଣ ବ୍ୟାଙ୍କ ଲୋନ୍ ନେଇଥିଲେ ନା ତାଙ୍କ ପୈତୃକ ସମ୍ପତ୍ତିର ଷ୍ଟୁଡ଼ିଓ କରିଛନ୍ତି? ସିଏ ବି ଏକଥା କାହିଁକି ଖୁଲାସା କରୁନାହାନ୍ତି? ଏତେ ଚର୍ଚ୍ଚା ହେଉଛି, ଏତେ ମିଡ଼ିଆରେ ଭାଇରାଲ ହେଉଛି, ସିଏ କାହିଁକି ନୀରବ ରହୁଛନ୍ତି? ଏ ଗୋଟେ ହେଉଛି ବଡ଼ କଥା। ଦର୍ଶକ ବନ୍ଧୁ, ଆମେ ସେ କଥା କହୁନେ ଯାହା ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ସୋସିଆଲ ମିଡ଼ିଆରେ ଯାହା ପ୍ରତିଦିନ ଗୁଞ୍ଜରଣ ସୃଷ୍ଟି କରୁଛି। ଆମେ ଏକଥା କହୁନାହୁଁ। ଏ କଥା ସାରା ଓଡ଼ିଶାବାସୀ ଜାଣିସାରିଲେଣି, କିଏ କାହାକୁ ଲୁଟିଛି, କିଏ କାହାକୁ ବ୍ଲାକମେଲିଂ କରୁଛି, କିଏ କାହାକୁ କେଉଁ ସ୍ୱାର୍ଥରେ ଲୁଟିଛି। ଆଉ ଏଇ କଥା ଆମେ ଜାଣିଛୁ, ଅର୍ପିତା ମିଛ ପ୍ରେମ କରୁଥିଲେ, ମିଛ ଭଲ ପାଇବାର ସ୍ୱପ୍ନ ଦେଖାଇଥିଲେ ଆଉ ମିଛ ବିବାହ କରିବାର ପ୍ରତିଶ୍ରୁତି ଦେଖାଇଥିଲେ ହ୍ୟୁମାନକୁ। ଆଜି ହ୍ୟୁମାନ ନାହାନ୍ତି, କିନ୍ତୁ ସିଏ ବଞ୍ଚିଥିଲେ ସବୁ କଥା ବାହାରିଥାନ୍ତା। କିନ୍ତୁ ଏମାନେ ତାକୁ ବଞ୍ଚିବାକୁ ଦେଲେ ନାହିଁ, ଏମାନେ ବଞ୍ଚି ଥାଉଁ ଥାଉଁ ତାଙ୍କୁ ମାରିଦେଲେ। ଦର୍ଶକ ବନ୍ଧୁ, ଯେ ଭଗବାନ ନିଶ୍ଚିତ ଭାବରେ ଅଛନ୍ତି, ଆମେ ସମସ୍ତେ ବିଶ୍ୱାସ କରିବା, ବିଶ୍ୱାସ ମୂଳେ ଜଗତ। କିନ୍ତୁ ଭଗବାନ ନିଶ୍ଚିତ ଭାବରେ ଏ କଥାକୁ ସିଏ ହିଁ ତଦନ୍ତ କରିବେ ଆଉ ସିଏ ଦେଖିବେ, ଠିକ୍ ନ୍ୟାୟ ଦେବେ, ଠିକ୍ ଉଚିତ ଜବାବ ପାଇବେ। ଯଦି ଏମାନେ ସଚ୍ଚୋଟ, ତାହେଲେ କାହିଁକି ମିଡ଼ିଆ ସାମ୍ନାରେ ମୁହଁ ଖୋଲୁନାହାନ୍ତି? Bureau report, grand digital live.